ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କମ୍ପ୍ୟୁଟର କ୍ଲାସ୍ 6କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ MS Excel ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OSSSC କିମ୍ବା ASO ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ନିହାତି ଭାବେ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣ ସିରିୟସଲି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, MS Excel is used for. MS Excel କ'ଣ ପାଇଁ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ପ୍ରେଡସିଟ୍ କାଲକୁଲେସନ୍। ତ ଆପଣ ଦେଖିଥିବେ, ଯେତେବେଳେ MS ଏକ୍ସେଲରେ କାମ କରାଯାଏ, ଏଇ ପ୍ରକାର ସେଲ୍ ଗୁଡ଼ାକ ଥାଏ। ଏଇଟା ବିଭିନ୍ନ ପ୍ରକାର ସେଲ୍ ଥାଏ। ତ ଏଇ ଜାଗାରେ ଆପଣ କ'ଣ କରନ୍ତି? ହିସାବ କିତାବ କରନ୍ତି, ନମ୍ବର ଲେଖନ୍ତି ମେନଲି। ତ ସ୍ପ୍ରେଡସିଟ୍ ହେଉଛି ଗୋଟେ ସଫ୍ଟୱେର୍ ଯାହାଦ୍ୱାରା ଆପଣ କ'ଣ କରିପାରିବେ? କାଲକୁଲେଟ୍ କରିପାରିବେ। ତ ହିସାବ କିତାବ କରିବାର ସାହାଯ୍ୟ ହୋଇଥାଏ। ତ MS ଏକ୍ସେଲରେ ସ୍ପ୍ରେଡସିଟ୍ କାଲକୁଲେସନ୍ ପାଇଁ ବ୍ୟବହାର କରାଯାଏ MS Excel. Next question ଦେଖିବା, ଯାହାକି IBPS PO 2015ରେ ଆସିଛି। What kind of software would you most likely use to keep track of a billing account? ତ ଗୋଟେ ବିଲିଂ ଆକାଉଣ୍ଟ କରିବା ପାଇଁ କେଉଁ ପ୍ରକାର ସଫ୍ଟୱେର୍ ଆପଣ ବ୍ୟବହାର କରିବେ? କ୍ୱେଶ୍ଚନ୍ 2 ଯାହା ଅଛି। ତ ଏଠି ଆମେ କହିଥିଲେ 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ କହିଥିଲେ? ସ୍ପ୍ରେଡସିଟ୍ ଗୋଟେ ସଫ୍ଟୱେର୍ ଯାହାଦ୍ୱାରା ଆପଣ ହିସାବ କିତାବ କରିପାରିବେ। ତ ସେଥିପାଇଁ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ହେଇଯିବ। ମାନେ ବିଲିଂ ଆକାଉଣ୍ଟ ପାଇଁ ଆମେ କ'ଣ କରିବା? ସ୍ପ୍ରେଡସିଟ୍ ୟୁଜ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3 କ'ଣ ଅଛି? RBI grade B 2014ରେ ପଡ଼ିଛି। ଦେଖନ୍ତୁ, Excel worksheet data can be shared with Word document by. Excel worksheet data can be shared with, ମାନେ ଏକ୍ସେଲ୍ ୱାର୍କସିଟ୍ ଡାଟାଟା ୱାର୍ଡ଼ ସହିତ, ୱାର୍ଡ଼ ଡକୁମେଣ୍ଟ ସହିତ କେମିତି ସେୟାର କରିପାରିବେ? ତ ଅପସନ୍ ଏହାର କରେକ୍ଟ ଦେଖନ୍ତୁ, inserting an Excel file into Word, copy and paste Excel worksheet into Word document, link Excel data in Word document. ତ ଏଇଟା ଅପସନ୍ ଫୋର୍ଥ ହେଇଯିବ। ସବୁ ପ୍ରକାରେ ଏକ୍ସେଲ୍ ୱାର୍କସିଟ୍ ଡାଟାକୁ ଆମେ ୱାର୍ଡ଼ ଡକୁମେଣ୍ଟ ସହିତ ସେୟାର କରିପାରିବା ଏ ତିନୋଟି ଉପାୟରେ। ସେଥିପାଇଁ ଅଲ୍ ଅଫ୍ the above ହେଲା। ତାପରେ ଦେଖିବା 4 number question, worksheet is made of column and row wherein. ୱାର୍କସିଟ୍ରେ ଆମେ କ'ଣ କରିଥାଏ? ଏମିତି କଲମ୍ ଏବଂ ରୋ ଥାଏ। ତ ଏଠି କହୁଛି ଯେ କଲମଟା କେମିତି ଥାଏ, ରୋଟା କେମିତି ଥାଏ। ତ ଏଇ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଯେଉଁଟା ଯାଉଛି, ସେଇଟା ହେଉଛି କ'ଣ ଆପଣଙ୍କର ରୋ। ମାନେ ହରିଜଣ୍ଟାଲି ଯେଉଁଟା ଯାଉଛି, ସେଇଟା ହେଲା ରୋ। ଆଉ ଯେଉଁଟା ଉପରୁ ତଳକୁ ଆସୁଛି, ଭାର୍ଟିକାଲି ଯେଉଁଟା ଆସୁଛି, ସେଇଟା ହେଇଛି କଲମ୍। ତ ସେଇ ଅପସନ୍ ହିଁ ହେବ, columns run vertically and rows run horizontally. 4 number 2 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following software application would be the most appropriate for performing numerical and statistical calculation? ତ ଏବେ ଆମେ ଡିସ୍କସନ୍ କରିଥିଲେ ଯେ ନ୍ୟୁମେରିକାଲ ପାଇଁ, ହିସାବ କିତାବ କରିବା ପାଇଁ କେଉଁ ସଫ୍ଟୱେର୍ ଆମେ ବେଶୀ ୟୁଜ୍ କରିଥାଉ, ସେଇଟା ହେଉଛି ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ଗୋଟେ ସଫ୍ଟୱେର୍, ସେଇଟା ମନେ ରଖନ୍ତୁ। ତା ଦ୍ୱାରା ଆପଣ ଡାଟାକୁ ଏଣ୍ଟର କରିପାରିବେ, ନମ୍ବରକୁ ଏଣ୍ଟର କରିପାରିବେ, ଏଡ଼ିସନ୍ କରିପାରିବେ, ମଲ୍ଟିପ୍ଲିକେସନ୍ କରିପାରିବେ, ସବୁ କିଛି କରିପାରିବେ। ତ ସେଇଟା ସ୍ପ୍ରେଡସିଟ୍ ହେଇଯିବ correct answer. The file responsible for starting MS Excel is. This file responsible for starting MS Excel start ପାଇଁ କେଉଁ ଫାଇଲ୍ଟା ଆପଣଙ୍କର ଦରକାର ପଡ଼ିବ? ସେଇଟା ହେଉଛି ଆପଣଙ୍କର excel.exe. Next, anything that is typed in a worksheet appears. ଯାହା ବି ଆପଣ ୱାର୍କସିଟ୍, ୱାର୍କସିଟ୍ଟା କ'ଣ? ୱାର୍କସିଟ୍ ଆମେ ଜାଣିଯିବା, ୱାର୍କସିଟ୍ ଗୋଟେ ଅଛି, ୱାର୍କବୁକ୍ ଗୋଟେ ଅଛି। ମାନେ ଏଇ ଯେଉଁ ସେଲ୍ ଗୁଡ଼ାକ ଅଛି, ଏଇ ସେଲ୍ ମାନେ ଏରେ ଅଫ୍ ସେଲ୍, ଏଇ ସବୁକୁ ୱାର୍କସିଟ୍ କୁହାଯାଏ। ଏଇ ସବୁକୁ array of cell is called worksheet. ଏବଂ ବହୁତ ସାରା ୱାର୍କସିଟ୍ ଯଦି ଯେଉଁ ଜାଗାରେ ଅଛନ୍ତି, ତାକୁ ୱାର୍କବୁକ୍ ବୋଲି କୁହାଯାଏ। ତ ୱାର୍କସିଟ୍ରେ ଯେଉଁଟା ଟାଇପିଂ ହେଉଛି, ସେଇଟା କେଉଁ ଜାଗାରେ ଦେଖାଯାଏ? In the formula bar only, in the active cell only, in both active cell and formula bar. ତ ଆପଣ ଯେତେବେଳେ ଲେଖୁଥିବେ, ଦେଖିବେ, ଆପଣ ଯଦି ଏଇ ସେଲ୍ରେ କିଛି ଲେଖୁଛନ୍ତି, ABCD ଯଦି ଲେଖୁଛନ୍ତି, ଏ ଉପରେ ଗୋଟେ ମଧ୍ୟ ସେମିତି ଲେଖା ହେଉଥାଏ ABCD। ତ କେତେଟା ଜାଗାରେ ଲେଖା ହେଉଛି? ଦୁଇଟା ଜାଗାରେ ଲେଖା ହେଉଛି। ତ ସେଥିପାଇଁ ଏଇଟା ହେଇଗଲା କ'ଣ? ମାନେ ଯେଉଁ ଜାଗାରେ ଲେଖୁଛନ୍ତି, ଯେଉଁ ସେଲ୍ରେ ଲେଖୁଛନ୍ତି, ତାକୁ ଆକ୍ଟିଭ୍ ସେଲ୍ କୁହାଯାଉଛି। ଯେଉଁ ଜାଗାରେ ବାହାରୁଛି, ସେଇଟା ଫର୍ମୁଲା ବାର୍ ବୋଲି କୁହାଯାଉଛି। ତ in both active cell and formula bar ହେବ କରେକ୍ଟ ଆନ୍ସର୍। ଆପଣ ଏକ୍ସେଲକୁ ଯାଇକି ଥରେ ଲେଖନ୍ତୁ, ଦେଖିବେ ସେ ଦୁଇଟା ହେବ। ତାପରେ ଦେଖିବା next question, which one is the Example of spreadsheet package? Spreadsheet ପ୍ୟାକେଜ୍ର କେଉଁଟା ଏକ୍ଜାମ୍ପଲ୍ ଅଟେ? ଏଇଟା ହେଉଛି ସ୍ନୋ ବଲ୍। ତାପରେ ନେକ୍ସଟ ଦେଖିବା, which option will use to give heading in the form? ମାନେ ହେଡ଼ିଂ ଦେବା ପାଇଁ, ଗୋଟେ ଫର୍ମର ହେଡ଼ିଂ ଦେବା ପାଇଁ କେଉଁ ଅପସନ୍ ଆପଣ ଚୁଜ୍ କରିବେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲେଭେଲ୍। କରେକ୍ଟ ଆନ୍ସର୍ ହେଉଛି ଲେଭେଲ୍। ତାପରେ the extension of saved file in MS Excel. MS ଏକ୍ସେଲରେ ଯଦି ଗୋଟେ ଫାଇଲ୍ ସେଭ୍ ହେଲା, ତାର ଏକ୍ସଟେନସନ୍ଟା କ'ଣ? ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ସବୁ କୁହାହେଇଛି, ଏ ବିଷୟରେ ଡିଟେଲ୍ସ ଡିସ୍କସନ୍ କରାହେଇଛି। ତାର ଏକ୍ସଟେନସନ୍ଟା ହେଉଛି, ମନେ ରଖନ୍ତୁ, .xlsx, XLSX, option 10ର 3। ତାପରେ 11 ନମ୍ବର ଦେଖିବା question, alignment button are available on which tool bar? ମାନେ କେଉଁ ଟୁଲ୍ ବାର୍ରେ ଆଲାଇନମେଣ୍ଟ ବଟନ୍ ଥାଏ? ଷ୍ଟାଣ୍ଡାର୍ଡ଼, ଫର୍ମାଟିଂ, ଷ୍ଟାଟସ୍। 11 ନମ୍ବର କ୍ୱେଶ୍ଚନ୍, ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କ'ଣ? ଫର୍ମାଟିଂ ଟୁଲ୍ ବାର୍ରେ ଆଲାଇନମେଣ୍ଟ ଥାଏ। Left alignment, right alignment, justify, ଏଇ ଯେଉଁ ଗୁଡ଼ାକ ଥାଏ। 12 ନମ୍ବର ଦେଖିବା, in Excel the intersection of a column and a row is called. ମାନେ ଏକ୍ସେଲରେ ଦେଖନ୍ତୁ, ଆରବିଆଇରେ 2014ରେ ଏକ୍ଜାମ୍ରେ ଆସିଛି। ମାନେ ଯଦି କଲମ୍ ଆଉ ରୋ ପରସ୍ପରକୁ ଛେଦ କଲେ, ଏଇଟା ହେଲା ଗୋଟେ କଲମ୍, ଏଇଟା ହେଲା ଗୋଟେ ରୋ, ଯେଉଁ ଛେଦ କରୁଛନ୍ତି ଏଇଟା କ'ଣ କୁହାଯିବ? ଏଇଟାକୁ ସେଲ୍ କୁହାଯାଏ। କ'ଣ କୁହାଯାଏ? ସେଲ୍ କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 12ର ଫାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ 13 ନମ୍ବର ଦେଖିବା, what does an electronic spreadsheet consist? ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ଟା କ'ଣକୁ ନେଇକି ତିଆରି ହେଇଥିବ? ସେଇଟା କ'ଣ ହେବ? ନିହାତି ଭାବେ ସେଥିରେ ରୋ ବି ଥିବ, କଲମ୍ ବି ଥିବ, ସେଲ୍ ବି ଥିବ ସ୍ପ୍ରେଡସିଟ୍ରେ। A collection of worksheet is called. ଏବେ ଆମେ ଡିସ୍କସନ୍ କରିଥିଲେ ଯେ ବହୁତ ସାରା ଯଦି ୱାର୍କସିଟ୍ ଯେଉଁ ଜାଗାରେ ଥିବ, ତାକୁ ଆମେ କ'ଣ କହିବା? ୱାର୍କବୁକ୍ ବୋଲି କହିବା। ତାହାକୁ କ'ଣ କହିବା? ୱାର୍କବୁକ୍ ବୋଲି କହିବା। ତାପରେ ନେକ୍ସଟ ଦେଖିବା, all of the following terms are related to spreadsheet software except. Spreadsheet ସହିତ କିଏ ରିଲେଟେଡ୍ ନୁହଁ? ସେଲ୍ ତ ରିଲେଟେଡ୍, ୱାର୍କସିଟ୍ ମଧ୍ୟ ରିଲେଟେଡ୍, ଫର୍ମୁଲା ମଧ୍ୟ ରିଲେଟେଡ୍, ଭାଇରସ୍ ଡିଟେକ୍ସନଟା ରିଲେଟେଡ୍ ନୁହଁ। ତାପରେ ଦେଖିବା, which of the following is an active cell in Excel? Active ସେଲ୍ର ମିନିଂଟା କ'ଣ? ଏକ୍ସେଲରେ ଆକ୍ଟିଭ୍ ସେଲ୍ କହିଲେ କ'ଣ ବୁଝିବା? କରେଣ୍ଟ ସେଲ୍ କହିବା, ଫର୍ମୁଲାକୁ ବୁଝିବା, ରେଞ୍ଜକୁ, ସେଲ୍ ଆଡ୍ରେସ୍ ନା ନନ୍ ଅଫ୍ this? ତ ଆକ୍ଟିଭ୍ ସେଲ୍ କହିଲେ ଯେଉଁ ସେଲ୍ରେ ଆପଣ କାମ କରୁଛନ୍ତି। ଏମିତି ବହୁତ ସାରା ସେଲ୍ ଥିବ, ଏମିତି ABCD suppose ଅଛି, ତ ଏଠି ଯଦି କାମ କରୁଛନ୍ତି, ଏଇ ଆକ୍ଟିଭ୍ ସେଲ୍ର ମିନିଂ ହେଉଛି ଏଇଟା କରେଣ୍ଟ ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର କ୍ୱେଶ୍ଚନ ଦେଖିବା, How are the data organized in a spreadsheet? ସ୍ପ୍ରେଡସିଟ୍ରେ ଡାଟାଟା କେମିତି ଅର୍ଗାନାଇଜ୍ ହୋଇଥାଏ? ଲାଇନ୍ ଆଣ୍ଡ ସ୍ପେସ୍ ହେଇକି, ହାଇଟ୍ ଆଣ୍ଡ ୱିଡ୍ଥ ଦେଇକି, layers and plain, row or କଲମରେ। ସ୍ପ୍ରେଡସିଟ୍ରେ ଡାଟାଟା କେମିତି ଅର୍ଗାନାଇଜ୍ ହେଇଥାଏ? ରୋ ଏବଂ କଲମରେ ଡାଟାଟା। ଆପଣ ଡାଟାଟା କେମିତି ଲେଖିଥାନ୍ତି? ଏଇ ଜାଗାରେ କେମିତି ଲେଖିବେ? ଏଇଟା ଏଠି ଏମିତି ଲେଖିବେ ତ ABCD ଇଆଡ଼େ ଲେଖିବେ, ତ ରୋ ଏବଂ କଲମରେ ସେଇଟା ଅର୍ଗାନାଇଜ୍ ହେଇଥାଏ। 17 ନମ୍ବର କ୍ୱେଶ୍ଚନ୍। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ହେଲା, the basic unit of a worksheet into which you enter data in Excel is called. The basic unit ମାନେ ୱାର୍କସିଟ୍ର ବେସିକ୍ ୟୁନିଟ୍ଟା କ'ଣ? ୱାର୍କସିଟ୍ର ବେସିକ୍ ୟୁନିଟ୍ଟା କ'ଣ? ସେଲ୍ ହିଁ ହେବ। ତ ସେଲ୍ ହେବ ବେସିକ୍ ୟୁନିଟ୍। 18ର 2 ହେବ କରେକ୍ଟ ଆନ୍ସର୍। 19 ନମ୍ବର ଦେଖିବା, the advantage of using spreadsheet is. ମାନେ ସ୍ପ୍ରେଡସିଟ୍ ୟୁଜ୍ କରିବାର କାରଣ, ମାନେ କ'ଣ ସବୁ ଫାଇଦା ଅଛି? Calculation can be done automatically, ଠିକ୍ ଅଛି। ଆପଣ ଯେତେବେଳେ ଏକ୍ସେଲରେ କାମ କରୁଛନ୍ତି, ଆପଣ ଯଦି ଏଠି 12 ଗୁଣ 3 କରିଦେଲେ, ଏଠି ଯଦି 13, ମାନେ ଏଠି 36 ଲେଖିଦେଲେ, ତ ଏଠି 13 ଗୁଣ 3 ଯଦି କରିଛନ୍ତି, ଏଠି ଅଟୋମେଟିକ୍ ଆପଣଙ୍କୁ ଏଇଟା ସ୍କ୍ରଲ୍ କରିଦେଲେ ଏଠି ଅଟୋମେଟିକ୍ 13 ତିରି 90 39 ବାହାରିଯିବ, ଆପଣଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। ତ ଏଇଟା ଅଟୋମେଟିକାଲି ହୁଏ। Changing data automatically update calculation. Data ମଧ୍ୟ ଚେଞ୍ଜ ହେଇଯିବ। ଆପଣ ଫାଷ୍ଟ ଦୁଇଟା କଲମରେ ଯଦି ଚେଞ୍ଜ କରିଦେଲେ, ଥାର୍ଡ଼ କଲମରେ ଅଟୋମେଟିକ୍ ଚେଞ୍ଜ ହେଇଯାଇଥାଏ। ମୋର୍ ଫ୍ଲେକ୍ସିବିଲିଟି ମଧ୍ୟ ଥାଏ। ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ତ 20 ନମ୍ବର କ୍ୱେଶ୍ଚନ୍ କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଏହାର ପୂର୍ବରୁ ପାଞ୍ଚଟା କ୍ଲାସ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ କମ୍ପ୍ୟୁଟରର। ତା ସହିତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ମ୍ୟାଥମେଟିକ୍ସ ସବୁ କିଛିର ଭିଡ଼ିଓଟା ରେଡ଼ି ଅଛି, ଆପଣ ଦେଖିପାରିବେ।
ତ ଦେଖନ୍ତୁ, 20 ନମ୍ବର ପ୍ରଶ୍ନ, a dash is rectangular grid of rows and column used to enter data. ତ ଗ୍ରିଡ୍ କହିଲେ କ'ଣ? ଏଇସବୁକୁ ଏଇଟା ବୁଝାଇବ। ଗ୍ରିଡ୍ ଯାହା ଯାହା ବି ଅଛି, ଏଇ ଟୋଟାଲକୁ ଆମେ ଗ୍ରିଡ୍ କହିବା। ତ ଏଇଟା କ'ଣ ହେବ? ଆକ୍ଚୁଆଲି ଆନ୍ସର୍ଟା କ'ଣ ହେବ? ଏଇଟା ୱାର୍କସିଟ୍ ହେବ ଆଉ ସ୍ପ୍ରେଡସିଟ୍ ମଧ୍ୟ ହେଇପାରିବ। ତ ବୋଥ୍ 3 ଆଣ୍ଡ 4 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, the default view in Excel is dash view. The default view in Excel is ହେଉଛି ନର୍ମାଲ ଭ୍ୟୁ, ନର୍ମାଲ ଭ୍ୟୁ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। It is a software tool that lets one enter, calculate, manipulate set of numbers. ତ ଏଇଟା କ'ଣ? ଯେଉଁ ସଫ୍ଟୱେର୍ ବ୍ୟବହାର କରିକି ଆପଣ କାଲକୁଲେଟ୍ କରିପାରିବେ, ଡାଟାକୁ ଏଣ୍ଟର କରିପାରିବେ ବା ନମ୍ବରକୁ ଏଣ୍ଟର କରିପାରିବେ, ମ୍ୟାନିପୁଲେଟ୍ ମାନେ ଚେଞ୍ଜ କରିପାରିବେ, ସେଇଟା ହେଉଛି କ'ଣ? ସେଇଟା ହେଉଛି ସ୍ପ୍ରେଡ୍ ସିଟ୍। ସେଇଟା ହେଉଛି ସ୍ପ୍ରେଡ୍ ସିଟ୍। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। Borders can be applied to. Border ଆମେ କାହାକୁ ଦେଇପାରିବା? ଗୋଟେ ପାରାଗ୍ରାଫ ଲେଖିଲେ ABCD, ତାର ଚାରିଆଡ଼େ ବୋର୍ଡ଼ର ଦେଇପାରିବେ, ଗୋଟେ ସେଲ୍ରେ ମଧ୍ୟ ବୋର୍ଡ଼ର ଦେଇପାରିବେ ଏବଂ ଟେକ୍ସଟର ମଧ୍ୟ ବୋର୍ଡ଼ର ଦେଇପାରିବେ। ତ ସେଇଟା ହେଉଛି କ'ଣ? ଅଲ୍ ଅଫ୍ these ହେବ କରେକ୍ଟ ଆନ୍ସର୍। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। The cell having bold boundary is called. ଗୋଟିଏ ସେଲ୍ର ଯଦି ବାଉଣ୍ଡ୍ରିଟା ବୋଲ୍ଡ ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଯେଉଁ ଚାରୋଟି ଅପସନ୍ ଅଛି ଦେଖନ୍ତୁ, ତାକୁ ଆମେ କହିବା ଆକ୍ଟିଭ୍ ବାଉଣ୍ଡ୍ରି। ମାନେ ଗୋଟିଏ ସେଲ୍ର ଯଦି ଚାରିଆଡ଼େ ବୋଲ୍ଡ ଅଛି, ତାହେଲେ ସେଇ ସେଲ୍ଟା ଆକ୍ଟିଭ୍ ଅଛି ବୋଲି କହିବା। 25 ନମ୍ବର କ୍ୱେଶ୍ଚନ୍ ହେଲା, you can create hyperlinks from the Excel workbook to. You can create hyperlinks from the Excel workbook to a web page on company internet, a web page on the internet, other Office 97 application document. ତ ଏଇଟା ହେଇଯିବ, ଆପଣ ହାଇପରଲିଙ୍କ କେମିତି କରିବେ, ଏଇ ପ୍ରକାର ଏଇ ହିସାବରେ ହେବ। ଏଇଟା ହେଉଛି you can create hyperlink from the Excel workbook to. Excel ୱାର୍କବୁକ୍ରୁ ଏଇ ଜାଗାକୁ, ଏଇ ତିନୋଟି ଯେଉଁ ଅପସନ୍ ଅଛି, ସେଇ ଜାଗାକୁ ଆପଣ କ'ଣ କରିପାରିବେ? ହାଇପରଲିଙ୍କ କରିପାରିବେ। ତ ଏଇଟା ଥିଲା ଆଜିର discussion, most important 25 question. ଯଦି ଆପଣଙ୍କୁ ଭଲ ଲାଗିଲା, ଆସନ୍ତାକାଲି ପୁଣି ଆମେ 25 କ୍ୱେଶ୍ଚନ୍ ନେଇକି ଆସିବା ଏବଂ ଆପଣଙ୍କର MS Excel ଚାପ୍ଟରଟା କମ୍ପ୍ଲିଟ୍ ହେବ।